ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ବାଟି ଜାମଝାଡ଼ି ପାଖରେ। ବର୍ତ୍ତମାନ ଆମର ମ୍ୟୁଜିକ୍ ଆରମ୍ଭ ହେଇତେ ବସିଲାଣି। ବର୍ତ୍ତମାନ ଆମର ସବୁ ଷ୍ଟାଫ୍ ଆସି ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। ସେଇ ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର। ଦେଖନ୍ତୁ ଆମର ପେଣ୍ଟିଂ ରୁମ୍ର ଦୃଶ୍ୟ। ବର୍ତ୍ତମାନ ଆମର ୱାରିଂ ପଡ଼ିସାରିଲାଣି, ଆଉ ଅଳ୍ପ ସମୟ ପରେ ମ୍ୟୁଜିକ୍ ଆରମ୍ଭ ହେବ। ବର୍ତ୍ତମାନ ଆମର ପେଣ୍ଟିଂ ରୁମ୍ର ବର୍ତ୍ତମାନ ଦେଖନ୍ତୁ ଦୃଶ୍ୟ। ଆର ଭୋକାଲ ବଳରାମ ବାବୁ, ସେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି। ତା ପ୍ରବଳ ପରିଶ୍ରମ ହେଉଛି, ଦିନ ରାତି ସେ ଆଉ ଶୋଉନାହାନ୍ତି। ମାନେ ମା ଭୂମିକାରେ ଯିଏ ବର୍ତ୍ତମାନ ମୀନାକ୍ଷୀ, ଆମର ଆଙ୍କରିଂ କାଶୀନାଥ ବାବୁ, କଂସ ଭୂମିକାରେ ଆମର ଜଡ଼ା ଭାଇ, ପେଣ୍ଟିଂ ହେଉଛନ୍ତି ଆମର ଗଦାଇ, ବସୁଦେବରେ ବାଇଦ୍ର ବାବୁ। ଡ୍ୟାନ୍ସରେ ଅଜୟ ବାବୁ। ଆମର ପ୍ରଥମେ ନାରଦ, ପରେ ପରେ କୃଷ୍ଣରେ ଆମର ଶାନ୍ତନୁ କୁମାର ମହାନ୍ତି। ଆଜି ଆମେ ବାଟି ପ୍ୟାଣ୍ଡେଲରେ ପ୍ରୋଗ୍ରାମ କରିବୁ ସେଇ ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର। ବାବୁ ଅର୍ଗାନରେ ଚକୁଲୁ, ପ୍ୟାଡରେ ରାଜୁ, ଆମର ସାଉଣ୍ଡ ମାଷ୍ଟର ଅନ୍ୟ ବାବୁ। ଆଉ ମ୍ୟୁଜିକ୍ ଆରମ୍ଭ ହେଇଗଲାଣି। ଆଉ ଅଳ୍ପ ସମୟରେ ଆମର ମେଲୋଡି ରେକର୍ଡ ଆରମ୍ଭ ହେବ।
ପରିଚାଳକ ଏଇମାନଙ୍କର ଅକ୍ଳାନ୍ତ ପରିଶ୍ରମର ହଜିର ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର। ଏଇ ନାଟକ ଘରକୁ ପୂର୍ବରୁ ଆରମ୍ଭ କରିବା ହଜିର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଗୀତ ସଙ୍ଗୀତ ଭଜନ।
ଆରମ୍ଭ କରିବ ଆଜିର ମୌଳିକ କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଗୀତ ସଙ୍ଗୀତ ଭଜନ। ଜଗନ୍ନାଥ ସ୍ୱାମୀ ଭଗବତୀ ଓଡ଼ିଶା ଠାକୁର ଶ୍ରୀ ଜଗନ୍ନାଥ ଗୀତ ସଙ୍ଗୀତ ଶ୍ରୀ ପ୍ରତିଯୋଗିତା ଅଛନ୍ତି ଅନୁଷ୍ଠାନର ମିଷ୍ଟର ଉମାକାନ୍ତ। ସେ ଅଛନ୍ତି ଅତିଶକ୍ତି ତାରିଣୀ ଭରସା ଏଇ ଦୁନିଆର ଜଗତ ଉଦ୍ଧାର ପାଇଁ, ତୋର ଏକ ଭରସା ଏଇ ଦୁନିଆର ଜଗତ ଉଦ୍ଧାର ପାଇଁ।
ଦୁନିଆକୁ ଛାଡ଼ିଯିବ ନୀତିବିଲି ପାଖି ମନେ ଆମର ଛାଇ ଚଢ଼ି ପଟେ ମୋ ଘର ବଞ୍ଚିଯିବି ତୁମ ସ୍ପର୍ଶ ପାଇଁ। ପଚାରିବା ଆଳୁ ସରିତା ପଚାରିବା ଆଳୁ ସରିତା ଦେଖି ବଳିତା ରଖି सब लड़की मेरे को देखी बहुत मस्ती लेकिन रास्ता रखी कतली के मारने चली रसनी घंटा घंटा लगन କରି ଶୋଇଲା ପରେ ଗୀତ ନେଇ ଆସୁଛନ୍ତି ଅନୁଷ୍ଠାନର ଗାୟିକା ମୀନାକ୍ଷୀ। ସେ ଅଛନ୍ତି ଗୀତ ଲେଖିଲା ତେବେ ଗୀତ ଖୋଜିଛି। ନାଲି ନାଲି କରି ଭଲ ପାଇ ପଡ଼ି ଯାଇଛି ଯେଉଁଥିରେ ଭଲ ପାଇଥିଲି ଛାତିରେ ପଶିଲା ଝଲକ। ପ୍ରବଚନ ଘର କରିଥିଲି ପବନ ଉଡ଼େଇ ନେଲା। କାଳି ଛାତିକି ଭଲ ପାଇଥିଲି କାଳି ଛାତିକି ଭଲ ପାଇଥିଲି ହେଲେ ବି ଚଳିବ କରି ଛାତିକି ପ୍ରେମ କରିଥିଲି ଝିରେ ଝିରେ
ପ୍ରେମିକ ଜଣକ ଗୋଟିଏ ଫୁଟି ପାନ ଖାଉଥିଲେ, ଗୋଟିଏ ଫୁଟି ପାନ ଖାଉଥିଲେ, ଯେତେ ଡ୍ୟାନ୍ସ ଅଛି ମସ୍ତି ମସ୍ତି ଡ୍ୟାନ୍ସ ଚାଲେ। ଦର୍ଶକ।